ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଆଜି ମୋର 30K complete ହୋଇଯାଇଛି। ଆପଣଙ୍କ ଭଲ ପାଇବା ଯୋଗୁଁ ଆଜି ମୋର 30K complete ହୋଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ଏଇ ଖୁସିରେ ଆଜି ଗୋଟିଏ ସୁନ୍ଦର କୋଶ୍ଚିନ୍ ରଖିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ନୀଳ ତିମି ବା ବ୍ଲୁ ହ୍ୱେଲ୍ କେଉଁ ଶ୍ରେଣୀର ଜୀବ? ଅପସନ୍ ଏ ଇଏ ମାଛ, ଅପସନ୍ ବି ସ୍ତନ୍ୟପାୟୀ, ଅପସନ୍ ସି ଉଭୟଚର, ଅପସନ୍ ଡି ସରୀସୃପ। ସମୟ ରହିଛି ମାତ୍ର 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ସ୍ତନ୍ୟପାୟୀ। ନୀଳ ତିମି ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଅଟେ, କାହିଁକିନା ସିଏ କ୍ଷୀର ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଲାଲ ଭେଣ୍ଡି କେଉଁ ରାଜ୍ୟରେ ମିଳେ? Option A Uttar Pradesh, option B Maharashtra, option C Rajasthan, option D Gujarat. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଲାଲର ଭେଣ୍ଡି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ବାସି ଭାତ ଖାଇଲେ କେଉଁ ସମସ୍ୟାରୁ ଆରାମ ମିଳିପାରେ? ଅପସନ୍ ଏ କବଜ, ଅପସନ୍ ବି ସୁଗର, ଅପସନ୍ ସି ଜ୍ୱର, ଅପସନ୍ ଡି ପଥରୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କବଜ। ବାସି ଭାତ ଖାଇବା ଦ୍ୱାରା କବଜରୁ ସମସ୍ୟାରୁ ଆରାମ ମିଳିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଗୁଡ଼ ଖାଇଲେ କେଉଁ ଅଭାବ ଦୂର ହୁଏ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ଉଚ୍ଚତା, ଅପସନ୍ ସି ଓଜନ, ଅପସନ୍ ଡି ଦୁର୍ବଳତା। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ରକ୍ତହୀନତା ବା ଏନିମିଆ। ଗୁଡ଼ ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଲାଲ କଦଳୀ କେଉଁ ଦେଶରେ ମିଳେ? Option A Bharat, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ପାକିସ୍ତାନ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଭାରତ। ଭାରତରେ ହିଁ ମିଳିଥାଏ ଲାଲ କଦଳୀ, ଭାରତ ଦେଶରେ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଅଦା ସହିତ କ'ଣ ମିଶାଇ ପିଇଲେ ମୁଣ୍ଡବିନ୍ଧା ତୁରନ୍ତ ଭଲ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଆଖୁ ରସ, ଅପସନ୍ ସି ଦହି ପାଣି, ଅପସନ୍ ଡି ଅଦା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ମହୁ। ଅଦା ସହିତ ମହୁ ମିଶାଇ ପିଇଲେ ମୁଣ୍ଡବିନ୍ଧା ତୁରନ୍ତ ଭଲ ହୋଇଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. Comment କରନ୍ତୁ ଯେଉଁମାନେ ଜାଣିଛନ୍ତି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଭିଟାମିନ୍ ଡି। ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ଦହି ଓ ଜିଲେବି ଖାଇବା ଦ୍ୱାରା କେଉଁ ସମସ୍ୟାରୁ ଆରାମ ମିଳିପାରେ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି sugar, option C କବଜ, ଅପସନ୍ ଡି ପେଟ ବ୍ୟଥା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ସଠିକ୍ ଉତ୍ତରଟି। ଅପସନ୍ ସି କବଜ। ଦହି ଓ ଜିଲାପି ଖାଇବା ଦ୍ୱାରା କବଜ ରୋଗରୁ ଆରାମ ମିଳିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ବିଶ୍ୱର ସର୍ବୋଚ୍ଚ ସକ୍ରିୟ ଆଗ୍ନେୟଗିରି ବା ଯେଉଁଠୁ ନିଆଁ ବାହାରୁଛି ଆଗ୍ନେୟଗିରି କେଉଁଠାରେ ଅବସ୍ଥିତ? Option A mountain, option B Ojos del Salado, option C Kilimanjaro, option D Fuji. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଓଜୋସ୍ ଡେଲ୍ ସାଲୋଡୋ। ବିଶ୍ୱର ସବୁଠାରୁ ଆଗ୍ନେୟଗିରି ଓଜୋସ୍ ଡେଲ୍ରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। କଦଳୀ କେଉଁ ପୋଷକ ତତ୍ତ୍ୱର ଭଲ ଉତ୍ସ? Option A iron, option B potassium, option C calcium, option D iodine. ଯେଉଁମାନେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ପୋଟାସିୟମ୍। କଦଳୀରେ ଅଧିକ ମାତ୍ରାରେ ପୋଟାସିୟମ୍ ପୋଷକ ତତ୍ତ୍ୱ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପିଆଜ ଓ ରସୁଣ ନିୟମିତ ଭାବେ ଖାଇଲେ କାହା ପାଇଁ ଉପକାରୀ? ଅପସନ୍ ଏ ହୃଦୟ ସ୍ୱାସ୍ଥ୍ୟ ପାଇଁ, ଅପସନ୍ ବି କେବଳ କେଶ ପାଇଁ, ଅପସନ୍ ସି କେବଳ ଚର୍ମ ପାଇଁ, ଅପସନ୍ ଡି କେବଳ ହାଡ଼ ପାଇଁ। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ହୃଦୟ ସ୍ୱାସ୍ଥ୍ୟ ପାଇଁ। ପିଆଜ ଓ ରସୁଣ ନିୟମିତ ଭାବେ ଖାଇଲେ ହୃଦୟ ସ୍ୱସ୍ଥ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବ୍ରୋକଲି କେଉଁ ପୋଷକ ତତ୍ତ୍ୱ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ କେବଳ ଚିନି, ଅପସନ୍ ବି ଚର୍ବି, option C caffeine, option D vitamin C ଓ ଫାଇବର ମାତ୍ରା ଅଧିକ ଥାଏ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଭିଟାମିନ୍ ସି ଓ ଫାଇବରର ମାତ୍ରା ଅଧିକ ଥାଏ। କେଉଁଥିରେ ନା ବ୍ରୋକଲିରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଅଧିକ ପାଚିଲା ଟମାଟୋ ଖାଇଲେ କେଉଁ ସମସ୍ୟା ହୋଇପାରେ? Option A acidity, option B କିଡନୀରେ ପଥରୀ, ଅପସନ୍ ସି ପାଦ ଫୁଲିବା, ଅପସନ୍ ଡି କ୍ୟାନ୍ସର ହେବା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କିଡନୀରେ ପଥରୀ ହେବା। ଅଧିକ ମାତ୍ରାର ପାଚିଲା ଟମାଟୋ ଖାଇଲେ କିଡନୀରେ ପଥରୀ ହେବାର ସମସ୍ୟା ବଢ଼ିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବିଶ୍ୱର ସବୁଠାରୁ ବଡ଼ ଫୁଲ କୋଉଟା? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ସୂର୍ଯ୍ୟମୁଖୀ ଫୁଲ, ଅପସନ୍ ସି ରାଫ୍ଲେସିଆ, ଅପସନ୍ ଡି ଗୋଲାପ। ଯେଉଁମାନେ ଜାଣିଛୁ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସଠିକ୍ ଉତ୍ତର ରହିଛି ଅପସନ୍ ସି ରାଫ୍ଲେସିଆ। ବିଶ୍ୱର ସବୁଠାରୁ ବଡ଼ ଫୁଲ ରାଫ୍ଲେସିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବାଇଗଣ ଖାଇଲେ କେଉଁ ରୋଗରେ ଉପକାର ମିଳେ ବୋଲି ଭାବ କହନ୍ତି? Option A cancer, option B diabetes, option C ଜ୍ୱର, ଅପସନ୍ ଡି କାଶ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଡାଇବେଟିସ୍। ଅଧିକ ମାତ୍ରା ବାଇଗଣ ଖାଇବା ଦ୍ୱାରା କ'ଣ ଡାଇବେଟିସ୍ ଉପକାରରୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳରେ ସର୍ବାଧିକ କ୍ୟାଲସିୟମ ଥାଏ? ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି କିୱି, ଅପସନ୍ ଡି ଡାଳିମ୍ବ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କିୱି। କିୱି ଫଳରେ ସର୍ବାଧିକ ମାତ୍ରାରେ କ୍ୟାଲସିୟମ ଭରିପୁରରେ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପ୍ରାଣୀ କାନ ଦ୍ୱାରା ଶ୍ୱାସ ନେଇପାରେ? ଅପସନ୍ ଏ ବେଙ୍ଗ, ଅପସନ୍ ବି ଝିଟିପିଟି, ଅପସନ୍ ସି ସାପ, ଅପସନ୍ ଡି କଚ୍ଛପ ବା କଇଁଚ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ବି କରିଦିଅନ୍ତୁ। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେଙ୍ଗ। ବେଙ୍ଗ କାନ ଦ୍ୱାରା ଶ୍ୱାସ ନେଇଥାଏ ଏବଂ ଚର୍ମ ଦ୍ୱାରା ବି ଶ୍ୱାସକ୍ରିୟା ରହି ନେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଣିଷର ସବୁଠାରୁ ଦ୍ରୁତ କାମ କରୁଥିବା ଅଙ୍ଗ କୋଉଟା? ଅପସନ୍ ଏ ହୃଦୟ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଆଖି, ଅପସନ୍ ଡି ଫୁସଫୁସ। ବହୁତ ଇଜି କ୍ୱେଶ୍ଚିନ୍, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ମସ୍ତିଷ୍କ। ମଣିଷର ସବୁଠାରୁ ଦ୍ରୁତ ଭାବେ କାମ କରୁଥିବା ଅଙ୍ଗ ହେଉଛି ମସ୍ତିଷ୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବିଶ୍ୱର ସବୁଠାରୁ ଦାମୀ ଫଳ କୋଉଟା? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ୟୁବରି ଖରବୁଜ, ଅପସନ୍ ଡି ଡାଳିମ୍ବ। ତ ପାଇଁ ସଠିକ୍ ଉତ୍ତର ଅଛି ଅପସନ୍ ସି ୟୁବାରି ଖରବୁଜ। ସବୁଠାରୁ ଦାମୀ ଫଳ ହେଉଛି ୟୁବାରି ଖରବୁଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗାଜରରେ ମୁଖ୍ୟତଃ କେଉଁ ଭିଟାମିନ୍ ଥାଏ? Option A vitamin A, option B vitamin B1, option C vitamin D, option D vitamin K। Comment କରନ୍ତୁ ଯେଉଁମାନେ ଜାଣିଛନ୍ତି। ଆପଣଙ୍କ ସଠିକ୍ ଉତ୍ତର ରହିଛି ଅପସନ୍ ଏ ଭିଟାମିନ୍ ଏ। ଗାଜରରେ ମୁଖ୍ୟତଃ ସବୁଠାରୁ ଅଧିକ ଭିଟାମିନ୍ ଏ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବିଶ୍ୱର ସବୁଠାରୁ ବଡ଼ ମହାଦେଶ କୋଉଠି ଅଛି? Option A Africa, option B Asia, option C Europe, option D Uttar America.
ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଭାବିଥିବା ଆନ୍ସରଟି ଠିକ୍, ଅପସନ୍ ବି ଏସିଆ। ବିଶ୍ୱର ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ହଳଦୀ ସହ କ'ଣ ଖାଇଲେ ପେଟ ଗ୍ୟାସ୍ କ'ଣ ହେଇଥାଏ, ଭଲ ହେବା ସହ ପେଟ ସମ୍ପୂର୍ଣ୍ଣ ସଫା ହୁଏ? କେଉଁଟା? ଅପସନ୍ ଏ ଉଷୁମ ପାଣି, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପାନ ମଧୁରୀ। ସମୟ ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ଏ ଉଷୁମ ପାଣି। ହଳଦୀ ସହ ଉଷୁମ ପାଣି ମିଶାଇ ପିଇବା ଦ୍ୱାରା ପେଟ ଗ୍ୟାସ୍ ଗୋଟେ ମାତ୍ରାରେ ଭଲ ହୋଇଯାଏ ଏବଂ ସମ୍ପୂର୍ଣ୍ଣ ପେଟ ସଫା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଡାଳିମ୍ବରେ କେଉଁ ପୋଷକ ତତ୍ତ୍ୱ ପ୍ରସିଦ୍ଧ? Option A antioxidant, option B caffeine, option C nicotine, option D alcohol. Comment କରନ୍ତୁ, ମାନେ ଡାଳିମ୍ବରେ କେଉଁ ମାତ୍ରା ପୋଷକ ଅଧିକ ଅଛି? ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଭାବିଥିବା କୋଶ୍ଚିନ୍ର ଆନ୍ସରଟି ହେଉଛି କ'ଣ? Option A antioxidant. Antioxidant ମାତ୍ରା କେଉଁଥିରେ? ଡାଳିମ୍ବରେ ଅଧିକ ମାତ୍ରା ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମିଠା ଆଳୁରେ କେଉଁ ଭିଟାମିନ୍ ଅଧିକ ଥାଏ? Option A vitamin A, option B vitamin B1, option C vitamin D, option D vitamin K. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଭିଟାମିନ୍ ଏ। ମିଠା ଆଳୁରେ ଅଧିକ ମାତ୍ରାରେ ଭିଟାମିନ୍ ଏ ରହିଛି। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। କମେଣ୍ଟ କରିବେ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Ananta Varman Chodankadeva, option B Ashok Samrat, option C Kharavela, option D Kapilendra Deb. ସମୟ ଷ୍ଟାର୍ଟ ହେଇଛି, କମେଣ୍ଟ କରନ୍ତୁ ଯେଉଁମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ଏବଂ ହୃଦୟର ଭକ୍ତି ଅଛି, ସେମାନେ କମେଣ୍ଟ କରନ୍ତୁ ଯେ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ଜୟ ଶ୍ରୀ ଜଗନ୍ନାଥ ଲେଖିଦିଅନ୍ତୁ।